ମହାରାଷ୍ଟ୍ରରେ ଆରମ୍ଭ ହୋଇଛି ଖେଳ। କୁହାଯାଉଛି ନିର୍ବାଚନ ପୂର୍ବରୁ ଭାଙ୍ଗି ଯାଇପାରେ ସରକାର। କାରଣ ମହାରାଷ୍ଟ୍ର ସରକାରଙ୍କ ସହଯୋଗୀ ଦଳ ହିଁ ତାଙ୍କ ବିରୋଧରେ ପ୍ରଦର୍ଶନ କରିବା ଆରମ୍ଭ କରିଛନ୍ତି। ଆଉ ମହାରାଷ୍ଟ୍ରରେ ଦେଖାଦେଇଥିବା ଏହି ରାଜନୈତିକ ଅସ୍ଥିରତା ପଛରେ ପ୍ରମୁଖ କାରଣ ହେଉଛି ଶିବାଜୀ ମହାରାଜଙ୍କ ପ୍ରତିମା। କାରଣ ମାତ୍ର 45 କିଲୋମିଟର ବେଗରେ ପବନ ବହିବା ଯୋଗୁଁ ଛତ୍ରପତି ଶିବାଜୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଚୁରମାର ହୋଇଗଲା, ଯାହାର ଉଦ୍ଘାଟନ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ହିଁ କରିଥିଲେ। ଏହାପରେ ସିନ୍ଧୁଦୁର୍ଗ ଜିଲ୍ଲାରେ ସରକାରଙ୍କ ସହଯୋଗୀ ଏନସିପି ପ୍ରଦର୍ଶନ କରିଛି। ଖାଲି ସେତିକି ନୁହେଁ, ଉପମୁଖ୍ୟମନ୍ତ୍ରୀ ଅଜିତ ପଓ୍ବାରଙ୍କ ନେତୃତ୍ୱରେ ଏନସିପି ସମ୍ପୂର୍ଣ୍ଣ ମହାରାଷ୍ଟ୍ରରେ ଏହା ବିରୋଧରେ ମୌନ ଧାରଣା କରିଛି। ତେଣୁ ଏବେ ବିରୋଧୀ ନୁହେଁ, ବରଂ ନିଜ ସହଯୋଗୀଙ୍କ ପାଇଁ ଟେନସନରେ ସିନ୍ଦେ ସରକାର। ଅନ୍ୟପଟେ ମହାରାଜ ଶିବାଜୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ପରେ ସିଧାସଳଖ ବିଜେପିକୁ ଟାର୍ଗେଟ କରୁଛି ବିରୋଧୀ। କେତେ ଟଙ୍କାର ଦୁର୍ନୀତି ମୂର୍ତ୍ତି ନିର୍ମାଣରେ ହୋଇଛି ବୋଲି ସିଧାସଳଖ ପ୍ରଶ୍ନ କରୁଛନ୍ତି ବିରୋଧୀ। ତେବେ ଚଳିତ ବର୍ଷ ଶେଷ ଆଡ଼କୁ ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହେବ। ଏହାରି ଭିତରେ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟକଳାପ ଉପରେ ଉଠିଛି ଅନେକ ପ୍ରଶ୍ନ। କାରଣ ଏକା ସାଥିରେ ଜମ୍ମୁ କାଶ୍ମୀର, ହରିୟାଣା ଏବଂ ମହାରାଷ୍ଟ୍ରରେ ନିର୍ବାଚନ ତାରିଖ ଘୋଷଣା ହେବାର ଥିଲା। ହେଲେ ନିର୍ବାଚନ ଆୟୋଗ କିଛି ପର୍ବ ଏବଂ ଅନ୍ୟ କେତେକ କାରଣ ଦର୍ଶାଇ ମହାରାଷ୍ଟ୍ର ନିର୍ବାଚନ ତାରିଖ ଘୋଷଣା କଲେ ନାହିଁ, ଯାହାକୁ ନେଇ ବିରୋଧୀ ଦଳ କହିଥିଲେ ନିର୍ବାଚନ ଆୟୋଗ କେବଳ ବିଜେପିର ଇସାରାରେ କାମ କରୁଛି। ଏବେ ପୁଣି ମହାରାଜ ଛତ୍ରପତି ଶିବାଜୀଙ୍କ ମୂର୍ତ୍ତି ଭାଙ୍ଗିବା ବିରୋଧୀଙ୍କୁ ବୁଷ୍ଟର ଡୋଜ୍ ଦେଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।